ବନଦୁର୍ଗାଙ୍ଗ ସଦ୍ବୃଦ୍ଧ୍ୟର୍ଥେ ମହିଷମର୍ଦିନୀ।
ଆଜି ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ରରେ ଆଗରପଡ଼ାଠାରେ ଆଜି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ଏଠାରେ ଆମର ମାନ୍ୟବର ବିଧାୟକ ଭଣ୍ଡାରୀ ପୋଖରୀ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସ୍ୱାସ୍ଥ୍ୟ ଭାବରେ ଉପସ୍ଥିତ ଅଛି। ସମସ୍ତ ଜନପ୍ରତିନିଧି ଉପସ୍ଥିତ ଅଛନ୍ତି। ଏହି ସ୍ୱାସ୍ଥ୍ୟ ମେଳା ଦ୍ୱାରା ଏ ଅଞ୍ଚଳର ଯେଉଁମାନେ ଗରିବ, ଖଟିଖିଆ, ମେହନତି ଶ୍ରେଣୀର ଲୋକ ଅଛନ୍ତି, ସେମାନେ ବଡ଼ ବଡ଼ ମେଡ଼ିକାଲକୁ ଯାଇପାରୁନାହାନ୍ତି। ତେଣୁ ଡକ୍ଟରମାନେ ଆସିଛନ୍ତି ଆଜି ରୋଗୀମାନଙ୍କ ପାଖକୁ। ସେମାନେ ମାଗଣା ସ୍ୱାସ୍ଥ୍ୟ ସେବାର ସୁଯୋଗ ନିଅନ୍ତୁ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଅନୁରୋଧ କରୁଛି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ଆମର ସମାଜ ସୁସ୍ଥ ରହିବ। ସମ୍ମୁଖରେ ବସିଥିବା ବହୁ ସମୟ ଧରି ଏ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଏ ନବନିର୍ବାଚିତ ପ୍ରତିନିଧି
ସରକାର
ସଭାପତିତ୍ୱ କରୁଛନ୍ତି ଆମର ବନ୍ତ ବ୍ଲକର।
ସ୍ୱାସ୍ଥ୍ୟ ଯେଉଁ କଥା ଆମର ମାନ୍ୟବର ଏମ୍ପି ମହୋଦୟ କହିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ସରକାର ଆଭିମୁଖ୍ୟ ମଧ୍ୟ ହେଲା ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ପ୍ରତ୍ୟେକ ବ୍ୟକ୍ତିର ସ୍ୱାସ୍ଥ୍ୟ ସେବା ଆମ ଓ ତା ଜୀବନ ଆମ ପାଇଁ ମୂଲ୍ୟବାନ। କୌଣସି ପରିସ୍ଥିତିରେ ଜଣେ ବ୍ୟକ୍ତିକୁ ମରିବାକୁ ଦିଆଯିବ ନାହିଁ ସ୍ୱାସ୍ଥ୍ୟ ସେବା ଅଭାବରୁ। ସ୍ୱାସ୍ଥ୍ୟ ସେବାରେ ବର୍ତ୍ତମାନ ଓଡ଼ିଶା ଭାରତବର୍ଷରେ ନୁହେଁ, ବିଶ୍ୱରେ ଏକ ପରିଚିତ ରାଜ୍ୟ।